ସାହିତ୍ୟ କ୍ଷେତ୍ରରେ ଲେଖନୀ ଚାଳନା କରୁଥିବା ବ୍ୟକ୍ତି ବିଶେଷଙ୍କୁ ସ୍ପର୍ଶ ହସ୍ପିଟାଲ ପକ୍ଷରୁ ଦିଆଯାଉଛି ପ୍ରିଭିଲେଜ କାର୍ଡ। ଏହି କାର୍ଡ ଜରିଆରେ ସ୍ପର୍ଶ ହସ୍ପିଟାଲରେ ରିହାତି ପ୍ରଦାନ କରାଯାଉଛି। ନିର୍ମଳା ସାହିତ୍ୟ ପତ୍ରିକାରେ ଉନ୍ମୋଚନ ଅବସରରେ ଏହା ଘୋଷଣା କରିଛନ୍ତି ହସ୍ପିଟାଲର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ପ୍ରିୟବ୍ରତ ଧୀର। ହସ୍ପିଟାଲ ପକ୍ଷରୁ ସାହିତ୍ୟ ଅନୁରାଗୀ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ବିଶେଷ ସୁବିଧା ଦିଆଯାଉଛି। ଡାକ୍ତର ଧୀର ନିଜେ ଜଣେ ସାହିତ୍ୟ ଅନୁରାଗୀ ହୋଇଥିବା ବେଳେ ନିଜ ମା ନିର୍ମଳା ଧୀରଙ୍କ ନାଁରେ ନିର୍ମଳା ନାମରେ ଏକ ପତ୍ରିକା ପ୍ରକାଶ କରି ଆସୁଛନ୍ତି। ଏହି ପତ୍ରିକାର ତୃତୀୟ ସଂସ୍କରଣ ଆଜି ଭୁବନେଶ୍ୱରର ଲୋହିଆ ଏକାଡେମୀଠାରେ ଲୋକାର୍ପିତ ହୋଇଛି। ସେହିପରି ଏହି ଉତ୍ସବରେ ଦିବାକର ମାନସିଂଙ୍କ ରଚିତ ଉପନ୍ୟାସ ଅସମ୍ପୂର୍ଣ୍ଣ ସୂର୍ଯ୍ୟୋଦୟର ମଧ୍ୟ ଲୋକାର୍ପଣ ହୋଇଛି।
ନେଚରର ସହିତ କ'ଣ ଆମର ରିଲେସନ୍ ରହିବା କଥା, ପାରିବାରିକ ସମ୍ପର୍କ ଉପରେ କେମିତି ରିଲେସନ୍ ରହିବା କଥା, ସେସବୁ ବିଷୟ ନେଇକି ବହୁତ ଭଲ ଭଲ ଟପିକ୍କୁ ନେଇକି ସେମାନେ ଦେଇଛନ୍ତି। ତ ନିଶ୍ଚିତ ଆମେ ଚେଷ୍ଟା କରିବା ଯେ ପରବର୍ତ୍ତୀ ବର୍ଷମାନଙ୍କରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ ଯେ ଯଦି ଓଡ଼ିଆ ସାହିତ୍ୟ ଭାଷାଟାକୁ ଆମେ ଯେତେ ପ୍ରମୋଟ୍ କରିପାରିବା, ତ ବିଭିନ୍ନ ମାଧ୍ୟମ ଅଛି। ସ୍ପର୍ଶ ହସ୍ପିଟାଲ ତରଫରୁ ଆମେ ଆମର ସୋସିଆଲ ମିଡ଼ିଆ ବ୍ରାଣ୍ଡିଂ ହେଉ କି ଯେ ଯାହା ମାଧ୍ୟମରେ ଆମେ ଏଇଟାକୁ ଯେତେ ପ୍ରମୋଟ୍ କରିବାକୁ ଚେଷ୍ଟା କରିବୁ।
ନିର୍ମଳା ଏଟା ସବୁ ବର୍ଗର ପିଲା ଲୋକଙ୍କ ପାଇଁ ସହଯୋଗ କରିପାରିବ ଏବଂ ସାହାଯ୍ୟ କରିବ। ଅଧ୍ୟାପକମାନଙ୍କ ପାଇଁ କରିପାରିବ, ପିଜି ପିଲାଙ୍କ ପାଇଁ, ଅନର୍ସ ପିଲାଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ ମଧ୍ୟ, ସାଧାରଣ ପାଠକଙ୍କ ପାଇଁ ମଧ୍ୟ ଗଳ୍ପ କବିତା ଉପାଦେୟ ହୋଇପାରିବ। କିନ୍ତୁ ଯେହେତୁ ଏଟା ପ୍ରବନ୍ଧ ଗୁଡ଼ିକ ବୁଦ୍ଧିଜୀବୀ ବେଶୀ ଉପାଦେୟ ପୁସ୍ତକ ରହିଛି, ୟା ଅଧ୍ୟାପକ ଏବଂ ସ୍ନାତକୋତ୍ତର ସ୍ନାତକ ପିଲାମାନଙ୍କ ପାଇଁ ଉପାଦେୟ ହୋଇପାରିବ।